ଆଜି ଶିଖିବା ଅନୁପାତରୁ ଆମେ ବୟସ ହିସାବ କେମିତି କରିବା। ହରିର ବୟସ ଯଦି 50 ବର୍ଷ ରହିଛି ଏବଂ ରବିର ବୟସ 40 ବର୍ଷ ରହିଛି, ତାହେଲେ କେତେ ବର୍ଷ ପୂର୍ବରୁ ସେଇ ଦୁଇ ଜଣଙ୍କର ବୟସର ଅନୁପାତ 3:2 ଥିଲା, କେମିତି ବାହାର କରିବା? ଏଇଠି ଯେଉଁ କେତେ ବର୍ଷ ପୂର୍ବରୁ କୁହାହେଇଛି, ତାମାନେ କ'ଣ ମାଇନସ୍ ହେବ ବର୍ତ୍ତମାନର ବୟସରୁ, କାହିଁକିନା ପୂର୍ବରୁ ରହିଛି ଏବଂ ସେଇ ବର୍ଷଟାକୁ ଆମେ କ'ଣ ନେଇଯିବା? ଏକ୍ସ। ଧରିନିଅ ଏକ୍ସ ବର୍ଷ ପୂର୍ବରୁ ହରି ଆଉ ରବିଙ୍କର ବୟସର ଅନୁପାତ 3:2 ଥିଲା। ତ ତାକୁ ଆମେ କେମିତି ଲେଖିବା? ବର୍ତ୍ତମାନ ବୟସ ହେଉଛି 50, ମାନେ 50 minus x divided by 40 minus x। Divided କାହିଁକି କଲି ମୁଁ ଏଇଠି? ହରଣ କାହିଁକି ଚିହ୍ନ ଦେଲି? କାହିଁକି ନା ଅନୁପାତ ମାନେ କ'ଣ? ଡିଭିଜନ୍। 3:2 ମାନେ କ'ଣ? 3/2। ଟୁକୁ ଏଇଠି ଆ ସହିତ ମଲ୍ଟିପ୍ଲାଏ କରିବ, ଥ୍ରୀକୁ ଏଇଠି ଆ ସହିତ ମଲ୍ଟିପ୍ଲାଏ କରିବ, କ'ଣ ଆସିବ? ଦୁଇକୁ 50 ମାଇନସ୍ ଏକ୍ସରେ ମଲ୍ଟିପ୍ଲାଏ କଲେ ଆସିବ, ଦୁଇକୁ 50ରେ ଗୁଣିଲେ 100, minus 2x is equals to ତିନିକୁ 40ରେ ଗୁଣିଲେ କେତେ ଆସିବ? 120 ମାଇନସ୍ 3x। ତ ଏଇଠି କ'ଣ ହେବ? ମାଇନସ୍ ଟୁ ଏକ୍ସ ରହିଛି, ଥ୍ରୀ ଏକ୍ସ ଏପଟକୁ ଆସିଯିବ, ପ୍ଲସ୍ ଥ୍ରୀ ଏକ୍ସ ହେଇଯିବ। 120 ମାଇନସ୍ 100। ଏଇଠି ମାଇନସ୍ ପ୍ଲସ୍ ମାଇନସ୍, ଥ୍ରୀ ଏକ୍ସରୁ ଟୁ ଏକ୍ସ ଗଲେ କେତେ ରହିବ? ଏକ୍ସ। ଥ୍ରୀ ବଡ଼ ଅଛି, ତ କ'ଣ ରହିବ ଏଇଠି? କେବଳ ଏକ୍ସ ରହିବ, is equals to 120ରୁ 100 ଗଲେ କେତେ? 20। ତ ଏଇଠି ତୁମର ଉତ୍ତର ଆସିଗଲା ଏକ୍ସ is equals to 20।